ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ଏ ନବରାତ୍ରିର ପୂଜା ବିଧି ବିଷୟରେ, ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ବିଷୟରେ ଆମେ କଥା ହେବା। କାଳରାତ୍ରିର ମହା ଉପାୟ, କାଳରାତ୍ରିର ପୂଜା, ମା କାଳରାତ୍ରି ଯୋଗମାୟାଙ୍କର ପୂଜା କେମିତି କଲେ ମା ହେବେ ସନ୍ତୁଷ୍ଟ। ମା କାଳରାତ୍ରିଙ୍କୁ ଲାଲ ମନ୍ଦାର ଫୁଲ ସହିତ ପଦ୍ମ ଫୁଲ ଅର୍ପଣ କଲେ ମା ସନ୍ତୁଷ୍ଟ ହୋଇଥାନ୍ତି। ମାଙ୍କୁ ଲାଲ ବସ୍ତ୍ର ଅର୍ପଣ କଲେ ମା ସନ୍ତୁଷ୍ଟ ହୋଇଥାନ୍ତି। ମାଙ୍କୁ ମିଠାରେ ତିଆରି ଖାଦ୍ୟ ଭୋଗ ଅର୍ପଣ କଲେ ମା ସନ୍ତୁଷ୍ଟ ହୋଇଥାନ୍ତି। ନିଜେ ଲାଲ ବସ୍ତ୍ର ପରିଧାନ କରି ନିଜକୁ ସମର୍ପଣ କରିଦେଲେ ମାଙ୍କ ନିକଟରେ ମା ସନ୍ତୁଷ୍ଟ। ମା କାଳରାତ୍ରି ଶତ୍ରୁ ବିଜୟିନୀ। ମା କାଳରାତ୍ରି ହେଉଛନ୍ତି ନବରାତ୍ରିର ରୂପମାନଙ୍କ ମଧ୍ୟରେ ସପ୍ତମ ରୂପ, ଶତ୍ରୁ ବିନାଶିନୀ। ଏହି ଦିନ ମାଙ୍କୁ ପୂଜା କରିବା ସହିତ ଦେବଦେବ ମହାଦେବଙ୍କୁ ଯଦି ପୂଜା କରାଯାଏ, ଅର୍ଥାତ୍ ସପ୍ତମୀ ପୂଜା ଗୁରୁବାର ମାଙ୍କୁ ଦର୍ଶନ କରନ୍ତି, ରାତ୍ରରେ ଦର୍ଶନ କରିବାର ସୁଯୋଗ ପାଆନ୍ତି, ଦର୍ଶନ କରିବାର ସୁଯୋଗ ତିଆରି କରନ୍ତି, ମାଙ୍କୁ ମନ୍ଦାର ଫୁଲର ହାର, ପଦ୍ମ ଫୁଲର ହାର ଅର୍ପଣ କରନ୍ତି, ଅପରାଜିତା ଯଦି ଅର୍ପଣ କରନ୍ତି, ତେବେ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣା ଶତ୍ରୁ ମଧ୍ୟ ରୁହନ୍ତି ନାହିଁ। ରାତିରେ ମାଙ୍କ ନିକଟରେ ମିଠା ଭୋଗ ତିଆରି କରି ଯଦି ତାକୁ ବିତରଣ କରିଦିଅନ୍ତି, ସୁଖ ସମୃଦ୍ଧି ଲାଭ। ରୋଗୀମାନଙ୍କୁ ମିଠା ଦୁଗ୍ଧ ଅର୍ପଣ କଲେ ଗ୍ରହ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ମହାକାଳରାତ୍ରୀଙ୍କ ଆଶୀର୍ବାଦରୁ ଅଳ୍ପାୟୁ ଯଦି ରହିଛି ଜାତକ ଚକ୍ରରେ, ସେଥିରୁ ମଧ୍ୟ ମୁକ୍ତି ମିଳିବ। ମା କାଳରାତ୍ରି ହେଉଛନ୍ତି ନବଦୁର୍ଗା ରୂପ ମଧ୍ୟରେ ସପ୍ତମ ରୂପ। ଏଇଭଳି ଭାବରେ ମାକୁ ପୂଜା କରନ୍ତୁ, ସୁଖ ସମୃଦ୍ଧି ଲାଭ କରନ୍ତୁ। ଜୟ ମା ଦୁର୍ଗେ।